News, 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 news.
ସେଇ ତେଲ ଚିନ୍ତା। ବାବା, କୃଷିମନ୍ତ୍ରୀ ମହାରଥୀ କ'ଣ ଗାଡ଼ି ଧଇଲେଣି ତେଲ କଥା କହୁକୁ? ଆମ ଧଇଲେ ସିନା କହନ୍ତି, ସେ ଚଲେଇବେ ନା କ'ଣ? ଆଉ ମନ୍ତ୍ରୀ ହେଲେ ବୋଲି ତାଙ୍କୁ କ'ଣ ପେଟ୍ରୋଲ ରେଟ୍ ବାଧିବ ନାହିଁ? ଲିଟର ଆସି 76 ଛୁଇଁଲାଣି। ଆରେ ସାଧାରଣ ଲୋକ ଆଜିକାଲି ଗାଡ଼ି ଚଲା ଛାଡ଼ିଦେଲେଣି ହୋ। ଏତେ କଥା କୁହନ୍ତୁନି। ମହାରଥୀ ସିନା ଗାଡ଼ି ଚଳେଇବେନି, ହେଲେ ଗାଡ଼ି ଚଳେଇବାକୁ କାହାକୁ ଡାକୁଛନ୍ତି? ମହୀୟା ଭାଇ, ମାନେ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମହୀୟା ଭାଇ ପାରିବେ କିଏ? ତାଙ୍କ ହାତରେ ଏଇଲେ ବଳିଷ୍ଠ ରାଜସ୍ୱ ବିଭାଗ, ତାଙ୍କର କ'ଣ ଟଙ୍କା ହବା? ହେଲେ ଭାଇ, ତେଲ କଥା ଛାଡ଼, ଗାଡ଼ି ଏମାନଙ୍କୁ ସମ୍ଭାଳି ପାରିବେନି ଲୋକେ କହୁଛନ୍ତି। ମହାରଥୀ ବି ବୋଧେ ସେଇ କଥା ପଚାରିଲେଣି ନା କ'ଣ? ମହୀୟା ଭାଇ କ'ଣ ଉତ୍ତର ଦେଲେ ଆମର? ଆଗରୁ ଏତେ ସମ୍ଭାଳିଛି, ଏବେ କିଆ ନ ସମ୍ଭାଳିବ? ଆଉ ଚାଳକ ଯଦି କହୁଛନ୍ତି ସମ୍ଭାଳିବ, ଆମର କ'ଣ ଅସୁବିଧା? ଆମେ ତ ଦେଖିବା ପାଟି। ମହୀୟା ଭାଇ ଡ୍ରାଇଭିଂ, ମହାରଥୀ ସିଟିଂ। ସମସ୍ତେ ପାଖେଇ ଯାଅ, ମାଡ଼ିଗଲେ କହିବନି ଭାଇ କହିଲେ। ନା ନା ନା, ଏତେ କଥା କିଛି କଥା ନାହିଁ। ନେତା ଆଉଛନ୍ତି ମାନେ ବାଟ ଛାଡ଼ିବ। ନେତା ତ ନେତା, ପୁଣି ଜଣେ ପିପିଲି ଷଣ୍ଢକୁ ଆଉ ଜଣେ ପୁରୀ ଷଣ୍ଢ, ଖେଳ ନେଗିଛି। ଆରେ ଗାଡ଼ି କ'ଣ ଅଟକିଲା? ଆମକୁ ଯାହା ଲାଗୁଛି ମହୀୟା ଭାଇ ସିନା କହିଦେଲେ, ହେଲେ ଗାଡ଼ି ବୋଧେ ସମ୍ଭାଳୁ ନାହିଁ ସତରେ। କେମିତି ସମ୍ଭାଳିବ ଆଜ୍ଞା, ଦିଦିଟା ହେଭି ୱେଟ୍ ନେତା। ନାଇଁ ମାନେ ସିଏ ଓଜନ କଥା କହୁନୁ, ବିଭାଗ କଥା କହୁଛୁ। ଆରେ ଭାଇ, ମନ୍ତ୍ରୀ ସିନା 2 ଜଣ, କିନ୍ତୁ ବିଭାଗ ପାଖ ପାଖରେ ଚାରି ଚାରିଟା। ତେଣୁ ଏତେ ଓଜନ ସମ୍ଭାଳିବା କ'ଣ ଏଇ ଗାଡ଼ି ପକ୍ଷରେ ସହଜ? ଆମକୁ ଯାହା ଲାଗୁଛି ଆମ ମହାରଥୀ ବୋଧେ ସେଇ କଥା ଭାବିକି ନିଜର ଗୋଟାଏ ଏକ୍ସଟ୍ରା ବନ୍ଦୋବସ୍ତ କରିଛନ୍ତି। ବୋଇଲା କି ବନ୍ଦୋବସ୍ତ? ବୋଇଲା ଢିରା ଦିଆ ବନ୍ଦୋବସ୍ତ, ମାନେ ସାହାରା ଲୋଡ଼ା। ଗାଡ଼ିରେ ବସିକି ଯାଉଛନ୍ତି, ହେଲେ ଏପଟ ହାତଟା ଆଉ ଜଣଙ୍କ କାନ୍ଧରେ ରଖିଛନ୍ତି। ଆଉ ବୁଝୁନ, କାଳେ ଗଳି ଗଳି ପଡ଼ିବ ଯଦି। ସହଜ ତ ରାଜ୍ୟରେ କୃଷି ଅବସ୍ଥା ଏଇଲେ ଯାହା। ସତରେ ଭାଇ, ମହାରଥୀଙ୍କ ବସିବା ଦେଖି ଆମେ ଭାରି କଷ୍ଟ ହେଲାଣି। ଦେଖୁନାହାନ୍ତି କେଡ଼େ କଷ୍ଟରେ ସିଏ ବସିଛି। ହଁ, ଏସି କାରରେ ବସିବା ଲୋକକୁ ତମେ ସ୍କୁଟିରେ ବସେଇ ଦବ, ସେ ଗୁଡ଼ା ସମ୍ଭାଳୁଛନ୍ତି ବଡ଼ କଥା।
ବାଟ ଛାଡ଼ ଛାଡ଼, ଜ୍ଞାନ ରଥ ଯାଉଛି, ବାଟ ଛାଡ଼ ଛାଡ଼, କଳସ ଜାତ ଚାଲିଛି।
ମହୀୟା ଭାଇ ପୁଣି କହିଲେଣି ଖସି ଖସି ପଡ଼ିବ ଯଦି ଫ୍ୟୁଜ୍ ହେଇଯିବ। ବୋଲା ଏଥିରେ ଫ୍ୟୁଜ୍ ଡର ବି ମଝିରେ ପଶିଲା। କ'ଣ କହିବ କହିଲ? ଆପଣ କହିବେ ଏ ରାଜ୍ୟରେ କଂଗ୍ରେସ ବାଲା ଚକ ବନ୍ଦ କଲା ବେଳକୁ ବିଜେଡି ନେତା ଗାଡ଼ି ଚଲେଇକି କୁଆଡ଼େ ବୁଲୁଛନ୍ତି ହୋ? ଖୁସିରେ ଖୁସିରେ ତେଲ ପୋଡ଼ୁଛନ୍ତି କି? ନା ନା, ସେ କଥା ନାହିଁ। ଏଠି ପୁରୀରେ ଗୋଟେ ଲୋକ ମେଳା ଉଦ୍ଘାଟନ ହେଲା ତ ଅତିଥି ହେଇକି ଆସିକି ମନ୍ତ୍ରୀ ଦ୍ୱୟ ଆମର ଗାଡ଼ିରେ ବସିକି ମେଳା ଭିଜିଟ୍ କରୁଛନ୍ତି। ଆରେ ଚାଲି ଚାଲି ଏଡ଼େ ବଡ଼ ମେଳା ବୁଲିବା କଷ୍ଟ ଲାଗିବ, ସେଇ ଲାଗି ଖାସ୍ ଗୋଟେ ଗାଡ଼ି ବ୍ୟବସ୍ଥା ହେଇଛି। ହେଲେ ଭାଇ, ଆମକୁ ତ ଲାଗୁଛି ଏ ଗାଡ଼ିରେ ବସିକି ଯେତିକି କଷ୍ଟ କଲେଣି, ଚାଲିକି ବୁଲିଥିଲେ ସହଜ ହେଇଥାନ୍ତା ବୋଧେ। ଦେଖୁନା, ମନ୍ତ୍ରୀ ତ ଯାହା ଗାଡ଼ି ଚଲେଇଲେ, ଭାଇ ବିଚାରା ମହାରଥୀଙ୍କ ସାହାରା ହେବେ ବୋଲି ଇଏ ବାବୁ ଆମର ଦୌଡ଼ି ଦୌଡ଼ି ନିଜେ ନୟାନ୍ତ। ତାଙ୍କ ଚିନ୍ତା ଆପଣ କରନ୍ତୁନି। ଆମେ ଶୁଣିଲୁ ସିଏ କୁଆଡ଼େ ପୁରୀର ପୂର୍ବତନ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ। ଆଉ ଯିଏ ପୁରୀ ମ୍ୟୁନିସିପାଲିଟିର ଭାର ବହିଛି, ମହାରଥୀଙ୍କ ଭାର ବହିବା କି କଷ୍ଟ। ଭ୍ରମଣ ସରିଲା, ଗାଡ଼ି ଅଟକିଲା, ତାପରେ ସଭାମଞ୍ଚକୁ ଚାଲନ୍ତୁ। ମହାରଥୀକୁ ଦେଖନ୍ତୁ ମ, ଏମିତି ବଇଛନ୍ତି ସେତିକି ଭାରି ଥକି ପଡ଼ିଛନ୍ତି। ସାର୍, ଆପଣ ଗାଡ଼ିରେ ବସି ବସିକି ଥକି ପଡ଼ୁଛନ୍ତି, ଚଳେଇଥିଲେ ଶୋଇ ପଡ଼ିଥାନ୍ତେ ନା କ'ଣ? ହର ହୁଅନ୍ତୁ, ପାଟି କରନ୍ତୁନି, ପ୍ରଦୀପ ପ୍ରଜ୍ୱଳନ ହେବ। ମଲା ମଲା, ଇଏ ମହୀୟା ଭାଇ କ'ଣ ଭାବୁଛନ୍ତି? ଦିଆସିଲିଟା ମାରିବେ ନା ଆଉ ଅନେଇଛନ୍ତି କ'ଣ? ନା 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 ନା, ପ୍ରତିକୂଳ ପବନ ଖୋଜୁଛନ୍ତି ସିଏ। ସିଏ ଜାଳିବେ ଜାଳିବେ, ବ୍ୟସ୍ତ ହୁଅନ୍ତୁନି, ଜଳାଜଳି ହବ, ଆପଣ ଚାଲନ୍ତୁ।
News, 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 news.